ଭୋପାଳ ଯିବା ଟିକେ। ଭୋପାଳ ଯାଇଛନ୍ତି ଆମ ପ୍ରତିନିଧି ମଧ୍ୟ ସ୍ୱାଧୀନ ରାଉତ, ଇନପୁଟ ହେଡ୍ ଆମ ସହିତ ଯୋଡ଼ି ଯାଉଛନ୍ତି ଭୋପାଳରୁ। ସ୍ୱାଧୀନ, ଜାଣିବାକୁ ଚାହିଁବୁ ଯେ ଗୋଟେ ପଟେ ବିଜେପି ବିରୋଧରେ ମୁଦ୍ଦା ଯଦି ଦେଖିବା, ଚାଷୀ ଆତ୍ମହତ୍ୟା, ଦୁର୍ନୀତି ଏବଂ ଦୁଷ୍କର୍ମ ସଂଖ୍ୟା ବଢ଼ିବା, ଆଣ୍ଟି ଇନକମ୍ବାନ୍ସି, ବ୍ୟାପମର ବ୍ୟାପକ ଦୁର୍ନୀତି, ଅନ୍ୟପଟେ ଯଦି ଦେଖିବା କଂଗ୍ରେସ ଏକଜୁଟ ହେଇକି ଏଥର ଲଢୁଛି ମଧ୍ୟପ୍ରଦେଶରେ। ଆପଣ କମଲନାଥଙ୍କ କଥା କୁହନ୍ତୁ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା କୁହନ୍ତୁ, ତ କିଭଳି ପ୍ରଭାବ ପଡୁଛି, ହାୱା କୁଆଡ଼କୁ ବହୁଛି, ଏକ୍ଜିଟ୍ ପୋଲ୍ ପ୍ରକୃତରେ ଏକ୍ଜାକ୍ଟ ହେବ କି? ଏବଂ ଏଇଠି ଟିକେ ମାର୍ଜିନାଲି ଡିଫରେନ୍ସ ହିଁ ରହୁଛି ସ୍ୱାଧୀନ, ଅର୍ଥାତ୍ 19-20ର ଫରକ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ କିଛି ତ ବିଜେପି ସପକ୍ଷରେ ଥିଲା ଏବଂ କିଛି କଂଗ୍ରେସ ସପକ୍ଷରେ ଥିଲା। ତ ଏକ୍ଜିଟ୍ ପୋଲ୍ ଯେଉଁ ରହିଛି ତାକୁ ନେଇକି ତ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଗତକାଲି ଆମେ ପହଞ୍ଚିବା ପରେ କିଛି ସ୍ଥାନୀୟ ଲୋକଙ୍କ ସହ କଥା ହେଇଥିଲୁ, କିଛି ନେତାଙ୍କ ମଧ୍ୟ ସହ କଥା ହେଇଥିଲୁ ଯେ କ'ଣ ରହିଛି ଏଥର, କିଏ ଆସିବ ସରକାରକୁ, କାରଣ 15 ବର୍ଷ ଧରି ଯେଉଁ ଶିବରାଜ ସିଂ ଚୌହାନ ଏଠି ଶାସନ କରୁଛନ୍ତି, ତ ଏଇ ସରକାରରେ ପରିବର୍ତ୍ତନ ହେବ ନା ହେବନି? ତ ଲୋକଙ୍କ ଯାହା କଥା ଥିଲା ଯେ ଏକ ତ ରହିଛି ଯେଉଁ ବେରୋଜଗାରୀ ଯାହା କୁହାଯାଉଛି ବା ଅନଏମ୍ପ୍ଲୟମେଣ୍ଟ, ଏଠି ଏଜୁକେଟେଡ୍ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ଅନଏଜୁକେଟେଡ୍ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ଅନଏମ୍ପ୍ଲୟ ଅଛନ୍ତି। ତ ସେଇଟା ଗୋଟେ ଏକ ପ୍ରକାର ଇସ୍ୟୁ ଯେଉଁ ରହିଛି। ଏବଂ ଆଉ ଗୋଟେ ଯେଉଁ କଥା ହେଉଛି, ମଧ୍ୟପ୍ରଦେଶର 80ରୁ 90% ଲୋକ ଯେଉଁ ରହିଛନ୍ତି ଚାଷ ଉପରେ ନିର୍ଭର କରନ୍ତି। ଯେଉଁ ଚାଷୀ ଯଦି ଖୁସି ହୁଏ ତ ତାହାର ରିଫ୍ଲେକ୍ଟ ମଧ୍ୟ କରିଥାଏ ଭୋଟ ଉପରେ। ତେବେ ଆଉ ଗୋଟେ କଥା କୁହାଯାଇପାରେ ରାଜଶ୍ରୀ, ଯେ ପାରମ୍ପରିକ ଯେଉଁ ଭୋଟର ରହିଛନ୍ତି ବିଜେପିର, ସହରାଞ୍ଚଳରେ ଅଧିକ ରୁହନ୍ତି ଏବଂ ଗ୍ରାମାଞ୍ଚଳରେ ଏହାର ସଂଖ୍ୟା ଟିକେ କମ୍ ଥାଏ। କାରଣ ଗ୍ରାମ ଏଇ ଯେଉଁ ଏଇଥର ଯେଉଁ ନିର୍ବାଚନ ରହିଛି, ମୁଖ୍ୟ ଯେଉଁ ମୁଦ୍ଦା ରହିଛି ତାହା କୁହାଯାଉଛି ଯେ ଚାଷୀଙ୍କ ଯେଉଁ ଏମ୍ଏସ୍ପି ଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁ ସାମଗ୍ରୀ, ଯେଉଁ ଧାନଠୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ରହିଛି, ତାର ଏମ୍ଏସ୍ପି ର ଏକ ମଧ୍ୟ ଏକ ପ୍ରଭାବ ଯେଉଁ ପଡ଼ିବ, ଏହା ଉପରେ ପ୍ରଭାବ ପଡ଼ିଛି। ଏବଂ ଯାହା ଆପଣ କିଛି ସମୟ ତଳେ ଆଲୋଚନା କରିଥିଲେ, ବ୍ୟାପମ ଯେଉଁ ସ୍କାମ୍ ଯେଉଁ ରହିଛି, ବ୍ୟାପମ ଯେଉଁ 90sରୁ ଆରମ୍ଭ ହୋଇଥିଲା ଏବଂ ଶିବରାଜ ସିଂ ଚୌହାନଙ୍କ ସମୟରେ ବହୁତ ଲୋକ ଯେଉଁ ଆତ୍ମହତ୍ୟା କରିଥିବା ଅଭିଯୋଗ ମଧ୍ୟ ହେଲା ଏବଂ 20ରୁ 30 ଲୋକ ୱିସିଲ୍ ବ୍ଲୋୟର ଯେଉଁମାନେ ଅଛନ୍ତି ସେମାନେ ଆତ୍ମହତ୍ୟା କରିଥିବା କୁହାଗଲା। କାରଣ ଏହାକୁ କଂଗ୍ରେସ ମଧ୍ୟ ଏକ ଇସ୍ୟୁ କରିଥିଲା। ରାହୁଲ ଗାନ୍ଧୀ ଯେତେବେଳେ ପ୍ରଚାରକୁ ଆସିଥିଲେ ସେ ମଧ୍ୟ କହିଥିଲେ ଯେ ଦୁର୍ନୀତିର ସରକାର, ଦୁର୍ନୀତି ବଢ଼ି ବଢ଼ି ଚାଲୁଛି, ମୋଦି ଯେଉଁ କଥା ଦୁର୍ନୀତି ମୁକ୍ତ କଥା କହୁଥିଲେ ଏବଂ ତାହା ଠିକ୍ ନୁହେଁ ଏବଂ ଯାହାର ଉଦାହରଣ ହେଉଛି ମଧ୍ୟପ୍ରଦେଶ ଏବଂ ଏମ୍ପି ଯେଉଁ ବ୍ୟାପମ ଯେଉଁ ରହିଛି, ବ୍ୟାପମ କଥା ମଧ୍ୟ ଦେଇଥିଲେ। ଆଉ ଗୋଟେ କଥା ଯେଉଁ କୁହାଯାଉଛି ଆଣ୍ଟି ଇନକମ୍ବେନ୍ସି, ଆଣ୍ଟି ଇନକମ୍ବେନ୍ସି ଯେହେତୁ ଏତେ ଦିନ ଧରିକି ସରକାର ରହିଲା ଏବଂ ଆର ପୂର୍ବ ଯେଉଁ ଟର୍ମ ଥିଲା, ପୂର୍ବ ଟର୍ମ ମଧ୍ୟ ଆଣ୍ଟି ଇନକମ୍ବେନ୍ସି ଥିଲା, କିନ୍ତୁ ଶିବରାଜ ସିଂ ଚୌହାନ ତଥାପି ମଧ୍ୟ ମ୍ୟାଜିକ୍ ନମ୍ବର ହାସଲ କରିବାରେ କୌଣସି ଅସୁବିଧା ହେଇନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ରହିଛି, ଯେଉଁ ହାୱା ଯେଉଁ ରହିଛି, ହାୱା ପରିବର୍ତ୍ତନ ହେବା ଲାଗୁଛି। କାରଣ
ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ବେରୋଜଗାରୀ, 2 ଲକ୍ଷ ନିଯୁକ୍ତି ସୃଷ୍ଟି ହେବା, ଇଏ ଏକଦମ ଧୂଆଁ ବଡ଼ ହେଇଛି ଏବଂ ସ୍ୱଚ୍ଛ ଭାରତ ହେଉ ବା ରୋଜଗାର ଦେବା ହେଉ, ଅନ୍ୟପଟେ ସ୍ୱାଧୀନ ଯଦି ଦେଖିବା ଆମେ କି ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ କୃଷକ ଆତ୍ମହତ୍ୟା ହେଉ, କୃଷକଙ୍କ ସମସ୍ୟା ହେଉ, ବ୍ୟାପମ ହେଉ, ଇଏ ଅନେକ ଦୁର୍ନୀତି ଏବଂ ଯଦି ଦେଖିବା ପଛୁଆ ବା ଚାଷୀମାନଙ୍କ ବିଷୟରେ ଚିନ୍ତା ନ କରାଯିବା, ଚାଷୀମାନେ ଆତ୍ମହତ୍ୟା କରିବା, ଇଏ କୋଉଠି ନା କୋଉଠି ସରକାର ବିରୋଧୀ ହେବା ସୃଷ୍ଟି କରିଛି। କିନ୍ତୁ ଏ ସବୁ ଭିତରେ ସ୍ୱାଧୀନ ଆପଣ ଅର୍ବାନ ଏରିଆରେ କ'ଣ ଦେଖୁଛନ୍ତି? କାହିଁକିନା ଆମେ ଦେଖିବାକୁ ପାଇଲୁ ଯେ କଂଗ୍ରେସ ଟାର୍ଗେଟ କରୁଛି ଗାଁକୁ, କାହିଁକିନା ଏବେ ବି ଯଦି ଦେଖିବା ବିଜେପିରେ ଅର୍ବାନରେ ଭୋଟର ରହିଛନ୍ତି ବିଜେପିର। ସ୍ୱାଧୀନ।
ନିହାତି ଭାବେ ଅର୍ବାନ ଭୋଟର ସବୁବେଳେ ବିଜେପି ସପକ୍ଷରେ ଥାଆନ୍ତି, କାରଣ ବିଜେପି ଯେଉଁ ରୁରାଲ ଏରିଆ ରହିଛି, ରୁରାଲ ଏରିଆରେ ଏତେ ସଂଖ୍ୟକ ଷ୍ଟ୍ରଙ୍ଗ ନଥାଏ ଯାହା ଅର୍ବାନ ଏରିଆରେ ଯେତିକି ଷ୍ଟ୍ରଙ୍ଗ ଅଛି। ତେବେ ଆଉ ଗୋଟେ କଥା ଯେଉଁ କୁହାଯାଇପାରେ ରାଜଶ୍ରୀ, ଯେଉଁ ଆଣ୍ଟି ଇନକମ୍ବେନ୍ସି ଅଛି, ଏହା ଦଳ ଭିତରେ ମଧ୍ୟ କିଛି ନା କିଛି ପ୍ରଭାବ ପଡ଼ିଛି। ପ୍ରଥମ ଥର ପାଇଁ ଏଇ ଯେଉଁ କୁହାଯାଉଛି ଯେ ବିଜେପି ତାର 50ଟା ସିଟିଂ ଏମ୍ଏଲ୍ଏକୁ ଚେଞ୍ଜ ମଧ୍ୟ କରିଛି, କାରଣ ଏଇ ଯେଉଁ ସରକାର ଏତେ ଦିନ ରହିଲା ପରେ ଦଳରେ ମଧ୍ୟ ଅସନ୍ତୋଷ ସୃଷ୍ଟି ହୋଇଥାଏ ଏବଂ ଦଳର କିଛି ଫ୍ୟାକ୍ସନ୍ ମଧ୍ୟ ସୃଷ୍ଟି ହୋଇଯାଇଥାଏ ଏବଂ ଯାହାକି ବିଜେପିକୁ ଏଠି ଫେସ୍ କରିବାକୁ ପଡ଼ିପାରେ। ଏବଂ ଆଉ ତ ଅଳ୍ପ ସମୟ ରହିଲା, ଯେତେବେଳେ ମତଗଣନା ହେବ ବା ଇଭିଏମ୍ ଖୋଲିବ, ଇଭିଏମ୍ ଖୋଲିଲା ପରେ ଆସ୍ତେ ଆସ୍ତେ ଚିତ୍ର ସ୍ପଷ୍ଟ ହୋଇଯିବ। ତେବେ
8 ବାଜିବାକୁ ପାଖାପାଖି ଆଉ ଗୋଟିଏ ମିନିଟ୍ ହିଁ ବାକି ଅଛି। ସ୍ୱାଧୀନ, ଆପଣ ତ ଭୋପାଳରେ ଅଛନ୍ତି, କାଉଣ୍ଟିଂ ଷ୍ଟାର୍ଟ ଏବେ ଏବେ ହେଇଯିବ ଏବଂ ଟ୍ରେନ୍ ମଧ୍ୟ ବୋଧେ 15-20 ମିନିଟ୍ ଭିତରେ ଆସିବା ଷ୍ଟାର୍ଟ ହେଇଯିବ। ସ୍ୱାଧୀନ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।